ସାଧାସିଧା ମଣିଷ ହିସାବରେ ଜୀବନଯାପନ କରନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରରେ ସବୁବେଳେ ଚର୍ଚ୍ଚାରେ ଥିବା ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆଜି ବାଲେଶ୍ୱର ଗସ୍ତରେ ଆସିଥିଲେ ଏବଂ ରେମୁଣା ବ୍ଲକରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଆଜି ବ୍ଲକ ଘେରାଉଥିଲା, ସେଥିରେ ଆଜି ସାମିଲ ହେଲେ। ଏବଂ ଯଦି ଦେଖିବା ରେମୁଣା ବ୍ଲକର ରେମୁଣା ନିର୍ବାଚନ ମଣ୍ଡଳୀରେ ଆଜି ହଜାର ହଜାର ସଂଖ୍ୟାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଜି ଏକଜୁଟ ହେଇଥିଲେ ଏବଂ ବିଜୁ ଜନତା ସରକାର ଦଳର ସରକାର ଉପରେ ଆଜି ବର୍ଷିଥିଲେ। ଏବଂ ଆଜି ଯୋଗଦେବା ଭିତରେ ଯେଉଁଭଳି ଭାବରେ ଆଜି ଯାହା ଦୃଶ୍ୟ ଦେଖିବା ପାଇଁ ପାଇଲେ ଏବଂ ସାଧାରଣ ଲୋକଙ୍କ ସହିତ ଯେଉଁ ଆମେ ଯାହା ଆଲୋଚନା ହୁଏ, ଗୋଟେ ସ୍ପଷ୍ଟବାଦୀ, ମିଷ୍ଟ ଭାଷୀ, ପରୋପକାରୀ ଏବଂ ପୁରା ମେଳାପି। ଆଜି ଯେଉଁଭଳି ଭାବରେ ଲୋକଙ୍କ ସହିତ ମିଶିଲେ ଏବଂ ଖାଦ୍ୟ ବାଣ୍ଟିଲେ ଏବଂ ନିଜେ ମଧ୍ୟ ଆଜି ଖାଦ୍ୟ ଖାଇଲେ, କେତେ ଖୁସି ଲାଗୁଛି ଆଜି ଯେଉଁଭଳି ଭାବରେ ବ୍ଲକ ଘେରାଉ କରାଗଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯେଉଁଭଳି ଭାବରେ ଆଜି ବିଜୁ ଜନତା ଦଳର ଯେଉଁ ଭ୍ରଷ୍ଟାଚାର ଉପରେ ଆଜି ଯେଉଁ କମ୍ପନ ସୃଷ୍ଟି କରାଗଲା?
ସାରା ଓଡ଼ିଶାରେ 14ରୁ 18 ତାରିଖ ଭିତରେ, ଆଉ ଦିନେ 2 ଦିନ ତାପରେ ବି ଓଡ଼ିଶାର ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲୁଛି। ସବୁ ବ୍ଲକରେ ଏପରି ଜନ ଆକ୍ରୋଶ ରାଲି ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ହେଉଛି। ଜନସାଧାରଣଙ୍କୁ ସଚେତନ କରାଇବା, ପ୍ରଶାସନକୁ ଚେତାବନୀ ଦେବା ୟାର ଉଦ୍ଦେଶ୍ୟ ଯେ ବିଜେଡ଼ି ସରକାରରେ ଓଡ଼ିଶାରେ ଭ୍ରଷ୍ଟାଚାର ଚରମ ସୀମା ସ୍ପର୍ଶ କଲା। ପଞ୍ଚାୟତରେ, ବ୍ଲକରେ, ଡିଆରଡିଏରେ, ସେକ୍ରେଟେରିଏଟ୍ରେ ସବୁଆଡ଼େ ଭ୍ରଷ୍ଟାଚାର ଚାଲିଛି। ଏ ଲଗାମହୀନ ଭ୍ରଷ୍ଟାଚାର କାରଣରୁ ଜନସାଧାରଣ ଶୋଷଣର ଶିକାର ହେଉଛନ୍ତି। ଧାନ ମଣ୍ଡିରେ ଭ୍ରଷ୍ଟାଚାର ହେଉଛି, ଫଲ୍ସ ଟୋକନ କରି ପଇସା ନେଉଛି, ଚାଷୀମାନଙ୍କୁ ଲୁଟ୍ କରାଯାଉଛି କଟନୀ ଛଟନୀ କରିକି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଭ୍ରଷ୍ଟାଚାର, ଯୋଗ୍ୟ ଲୋକ ନଦେଇକି ଅଯୋଗ୍ୟ ଲୋକଙ୍କୁ ଦେଉଛନ୍ତି। ସେମିତି କୋଅପରେଟିଭ ସୋସାଇଟି ମାନଙ୍କରେ ବ୍ୟାପକ ଭ୍ରଷ୍ଟାଚାର, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି। ଜନତା ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ଯେଉଁ ବିଭିନ୍ନ ପ୍ରକାରର ସ୍କିମ୍ରେ ଲୋକମାନଙ୍କୁ, ରୋଗୀମାନଙ୍କୁ ପଇସା ମିଳିବା କଥା, ସେ ବି ଠିକ୍ ଭାବରେ ମିଳୁନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସମସ୍ତେ ଉପକୃତ ହେଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ଲୋକଙ୍କୁ ବାର୍ଷିକ ସହାୟତା ମିଳିବାର ଥିଲାବେଳେ ବି ଓଡ଼ିଶା ସରକାର ତାକୁ ଏପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି। ନାନା ଭାବରେ ଓଡ଼ିଶାବାସୀ ହଇରାଣ ହେଉଛନ୍ତି। ବାଲି ଖାଦାନରୁ, ପଥର ଖାଦାନରୁ, ମୋରମ ଖାଦାନରୁ ଅବାଧିତ ଚୋରି ହେଉଛି, ଆଉ ସେଥିରୁ ବିଜେଡ଼ି ସରକାର ପଇସା ପାଉଛି, ବିଜେଡ଼ି ପାର୍ଟି ପାଇଁ ପଇସା ପାଉଛି। ସେଥିପାଇଁ ଏ ଦୁର୍ନୀତିଗ୍ରସ୍ତ, ଜାଲିଆତି, ଭ୍ରଷ୍ଟାଚାରୀ ସରକାରକୁ ଧୂଳି ଚଟେଇବା ପାଇଁ ଆମେମାନେ ଏ ଅଭିଯାନ ଆରମ୍ଭ କରୁଛୁ, ବ୍ୟାପକ ଜନମତ ଜାଗରଣ କରୁଛୁ ଏବଂ ଏ ସରକାର ସହିତ ଆର ପାର ଲଢ଼େଇ ଲଢ଼ିବା।
ଆଜି ଯେଉଁଭଳି ଭାବରେ ବ୍ଲକ ଘେରାଉ କରାଯାଇଥିଲା, ହଜାର ହଜାର ସଂଖ୍ୟାର ମା ମାନେ ଏକାଠି ହେଇଥିଲେ।
ସବୁବେଳେ ରାଜୀବ ଜଳେଶ୍ୱରରେ
ବିଜୁ ଜନତା ଦଳ ଯେତେବେଳେ କହୁଛି ମାଙ୍କୁ ସମ୍ମାନ, ଗାଁକୁ ବିକାଶ, ଯେଉଁଭଳି ଭାବରେ କାମ
ମାକୁ ସମ୍ମାନ ଗାଁକୁ, ଇଏ ଗୋଟେ ଫମ୍ପା ସ୍ଲୋଗାନ। କୌଣସି ମାକୁ ସମ୍ମାନ ନାହିଁ। ଇତିଶ୍ରୀ, ବେବିନା, ପରୀ, ମମିତା ମେହର, କୁନ୍ଦୁଲିର ଯେ ସବୁ ତାଙ୍କର ଜ୍ୱଳନ୍ତ ଉଦାହରଣ ମାକୁ ସମ୍ମାନ। ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ନିର୍ଯାତିତ କରାଯାଉଛି, ଝିଅମାନଙ୍କୁ ଗର୍ଭ କରିଦେଉଛନ୍ତି, ତାଙ୍କ ଜୀବନକୁ ଦୁର୍ବିସହ କରିଦେଉଛନ୍ତି। କିଛି ମାକୁ ସମ୍ମାନ ନାହିଁ।
ବିରୋଧୀ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ସାଲିସ ରହିଛି, ଗୋଟେ କୁମ୍ଭୀର କାନ୍ଦଣା।
ସେ ଗୋଟେ ନିର୍ଦ୍ଦିଷ୍ଟ ନିହିତ ସ୍ୱାର୍ଥ ଉଦ୍ଦେଶ୍ୟ ନେଇ କରୁଛନ୍ତି। ଆମେ ଆର ପାର୍କ ଲଢ଼େଇ ଲଢୁଛୁ, କୌଣସି ସଲା କୁସ୍ତି ନାହିଁ। ତାଙ୍କୁ ବଞ୍ଚେଇ ଦେଲା। ଆମେ ଯେତେବେଳେ ସମର୍ଥନ ପ୍ରତ୍ୟାହାର କରିଥିଲୁ 2009 ମସିହା, ତାଙ୍କୁ କଂଗ୍ରେସ ଶାସନ, କଂଗ୍ରେସ ସରକାର ତାଙ୍କୁ ବଞ୍ଚେଇ ଦେଲା, କଂଗ୍ରେସ ପାର୍ଟି ତାଙ୍କୁ ବଞ୍ଚେଇ ଦେଲା। ସୁତରାଂ ସଲା କୁସ୍ତି କାହାର ଅଛି ବୁଝା ପଡ଼ିବ।
ସେତେବେଳେ ବିଜୁ ଜନତା ଦଳ
ଆଜି ଯେଉଁଭଳି ଭାବରେ ରେମୁଣା ବ୍ଲକ ଘେରାଉ କରିଛି ଭାରତୀୟ ଜନତା ପାର୍ଟି ଏବଂ ଏଠି ଅଞ୍ଚଳର ଯେ ରେମୁଣା ବ୍ଲକର ଯିଏ ପୂର୍ବତନ ଚେୟାରମ୍ୟାନ ଥିଲେ ଗୋବିନ୍ଦ ଚନ୍ଦ୍ର ଦାସ, ଯାହାଙ୍କ ନେତୃତ୍ୱରେ ଆଜି ହଜାର ହଜାର ବିଜେପି କର୍ମୀମାନେ ଆଜି ଏକଜୁଟ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ପୁରା ସିଧାସଳଖ ଭାବରେ ବର୍ଷିଛନ୍ତି ଆଜି ଯାହା ଦେଖିବା ପାଇଁ ମିଳୁଛି। ଏବଂ ହଜାର ହଜାର ସଂଖ୍ୟାର ଭାରତୀୟ ଜନତା ପାର୍ଟି କର୍ମୀ ଆଜି ଏକଜୁଟ ହୋଇଛନ୍ତି। ଆଉ ଗୋଟିଏ କଥା ଯେ ନବୀନ ସରକାରକୁ ଯେଭଳି ଭାବରେ ଭଙ୍ଗାଯିବ, ଯେଉଁଭଳି ଭାବରେ ଦୁର୍ନୀତିର ପାହାଡ଼ ଚଢ଼ିଛି ଆଜି ବିଜୁ ଜନତା ଦଳ ସରକାର, ତାକୁ ନେଇକି ଆଜି ବଡ଼ ପ୍ରତିବାଦ ବା ରଣହୁଙ୍କାର ଆଜି ଦିଆଯାଇଛି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। କଣ ଦେଖିବା, ଆଜି କାହିଁକି ବ୍ଲକ ଘେରାଉ କରାଯାଇଛି?
ଆପଣମାନଙ୍କର ଏ ସରକାର 26 ବର୍ଷ ଧରିକି ଚାଲିଛି ସରକାର, ବିଜୁ ଜନତା ଦଳ ସରକାର ଯେଉଁପରି ଭାବରେ ଲୋକମାନଙ୍କୁ ଲୁଟୁଥିବା ସରକାର, ଲୋକମାନଙ୍କୁ ମିଛ କହୁଥିବା ସରକାର, ଲୋକମାନଙ୍କୁ ଲାଞ୍ଚନା ଦେଉଥିବା ସରକାର ବିଜୁ ଜନତା ଦଳ। କାରଣ ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିଲା ଭଳି ଯେହେତୁ ଲୋକମାନଙ୍କୁ ମିଛ କହିଛନ୍ତି। କ'ଣ ମିଛ କହିଛନ୍ତି ନା ଟଙ୍କାକିଆ ଚାଉଳ ଆମେ ଦଉଥିଲେ କହିକି ଅନେକ ଦିନ 14 24 ବର୍ଷ ଧରିକି ସରକାର କହିଛନ୍ତି। 108 ଆମ୍ବୁଲାନ୍ସ ଆମେ ଦଉଥିଲୁ ବୋଲି କହୁଛନ୍ତି। କେନ୍ଦ୍ର ଦବ, ରାଜ୍ୟ ସରକାର ବାହାବା ନେବା। ଯେତେବେଳେ କୋଭିଡ ହେଲା, ସେତେବେଳେ ମଧ୍ୟ ଆପଣମାନେ ଦେଖିଥିବେ, କହିଲା ମୁଁ ଟୀକା ଦେମି, ଟୀକା ଦେଇପାରିଲେ ନାହିଁ। ଏ ଲୋକମାନଙ୍କୁ ଯୋଉଭଳିଆ ମିଛ କହୁଛନ୍ତି, ଯୋଉଭଳିଆ 5T ରଙ୍ଗ ମାରିକି 5T school ମାନଙ୍କୁ ଟଙ୍କା ଲୁଟ୍ କରୁଛନ୍ତି, ଲୋକମାନଙ୍କୁ ପିସି ଆକାରରେ ଲୋକମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଟଙ୍କା ଲଉଛନ୍ତି, ଲୋକମାନଙ୍କୁ ରାସ୍ତାଘାଟ ଯୋଉ କାମ କରି ଲୁଟୁଛନ୍ତି, ଇଏ ଆଉ ଛୋଟ ଛୋଟ ପଇସା ନୁହେଁ। 30-40 ବର୍ଷ ପର୍ଯ୍ୟନ୍ତ ଟଙ୍କା ନେଲେଣି। ସେହିପରି ଭାବରେ ଆଜି ଜନ ଆକ୍ରୋଶ ବଢିଯାଇଛି। ଆପଣମାନେ
କଣ ବିଭିନ୍ନ ଦଫା କଣ ରଖିଛନ୍ତି ଆଜି ଯେଉଁଭଳି ଭାବରେ?
ନିଶ୍ଚିତ ମୁଁ କହି ରଖୁଛି, ଆପଣଙ୍କ ପାଖରେ ଦଫା ଏହା ହିଁ ଅଛି।
ଦାବି ଅଛି ଇଏ ବାଲେଶ୍ୱର ଜିଲ୍ଲାର ଏଠି ବାଲି ନାହିଁ, ବାଲି ଖାଦାନ, ବାଲି ଆସିବ ଯାଜପୁର, ଯାଜପୁରରୁ ଯାଜପୁର କଲେକ୍ଟର କେପେବୁଲ, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ କେପେବୁଲ ନୁହନ୍ତି। କାରଣ ସେଠି ନିଲାମ ହଉଛୁ, ସେଠି ଚୋରା ଚାଲି ପାରୁଛୁ, ସେଠି ହେଇପାରୁଛୁ, ସେଠି ପ୍ରଶାସନ ଚୁପ୍ ଅଛି। ବାଲେଶ୍ୱର ପ୍ରଶାସନ ଚୋରା ଗାଡ଼ି ଧରୁଛି, କାହିଁକି ଏଠି ବାଲି ଖାଦାନ ଦିଆଯାଉନି? ଲୋକମାନଙ୍କୁ ଘର ଦଉଛନ୍ତି, ଲୋକମାନଙ୍କୁ ଘର ଦଉଛନ୍ତି, ବାଲି କେଉଁଠୁ ଆଣିବେ? ଇଟା ନାହିଁ, ଇଟା କେଉଁଠୁ ଆସିବ? ଚିପ୍ସ ନାହିଁ, ଚିପ୍ସ କେଉଁଠୁ ଆସିବ? ମୋରମ ନାହିଁ, ମୋରମ କେଉଁଠୁ ଆସିବ? ଯେତେ ଚୋରି ହବ, ଏ ସରକାର ପକେଟକୁ ପଇସା ଯିବ। ଏ ସରକାର ହଉଛନ୍ତି ଲୋକମାନଙ୍କୁ ଠକୁଥିବା, ନିର୍ଯାତନା ଦଉଥିବା, ନାରୀ ନିର୍ଯାତନା ଦଉଥିବା ଏ ସରକାର ଯେଉଁପରି ଭାବରେ ଆଜି ଜନ ଆକ୍ରୋଶ ବଢ଼ିଯାଇଛି।
ଯେ ବିରୋଧୀ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ସହିତ ଗୋଟେ ସାଲିସ ରହିଛି କେନ୍ଦ୍ରରେ, ଯାହାକୁ ନେଇକି ମଧ୍ୟ ଗୋଟେ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ମଧ୍ୟ ରହିଛି, ତାକୁ କୋଉଭଳି ଭାବରେ
ବିରୋଧୀ ବିରୋଧୀ କାମ କରିବ। ଯେଉଁମାନେ ପ୍ରଶାସନ ଆମର ଯେଉଁ ଆମେ ଯେଉଁ ଜିତିଛୁ, ଆମ କାମ କରିବୁ। ଯିଏ ଦଉଛୁ, ଆମକୁ ସହଯୋଗ କରୁଛୁ, ତାଙ୍କୁ ପଚାରନ୍ତୁ ସିଏ କାହିଁକି ସହଯୋଗ କରୁଛନ୍ତି। ତାଙ୍କୁ ପଚାରନ୍ତୁ, ସେମାନେ ବେଟର କହିପାରିବେ କ'ଣ ପାଇଁ ଆମକୁ ସହଯୋଗ କରୁଛନ୍ତି। କେନ୍ଦ୍ର ହଉ, ସେ ରାମ ମନ୍ଦିର ହଉ, 370 ଧାରା ଉଚ୍ଛେଦ ହଉ, ଆପଣଙ୍କର କାଶ୍ମୀର ଆପୋଷ କଥା ହଉ, ଯାହା କଥା ହଉ, କାହିଁକି ହଉଛି ତାଙ୍କୁ ପଚାରିଲେ ସେମାନେ ବେଟର କହିପାରିବେ।
କୋଭିଡ ସମୟରେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ ପାୱାର ଦେବା କଥା ହେଉ କି ବର୍ତ୍ତମାନ ସମୟରେ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁଭଳି ଭାବରେ ସରପଞ୍ଚ ମାନଙ୍କୁ 50 ଲକ୍ଷ ଟଙ୍କା ଦିଆଗଲା, କିନ୍ତୁ ସରପଞ୍ଚ ମାନଙ୍କର କୌଣସି ଭୂମିକା ରହିଲାନି। ଯଦି ଦେଖିବା, ମା ମାନଙ୍କର ଏଠି କୌଣସି ଭୂମିକା ରହୁନି ଏବଂ ନାରୀମାନଙ୍କ ପ୍ରତି ଯେଉଁଭଳି ନିର୍ଯାତନା ଦିଆଯାଉଛି, ଯେଉଁଭଳି ଭାବରେ ଏଠି ମଦ୍ୟପ ଏବଂ ଦିନ ଦ୍ୱିପହରେ ଯେଉଁଭଳି ଗୁଣ୍ଡାରାଜ ଚାଲିଛି, ଆଇନ ଶୃଙ୍ଖଳା ମଧ୍ୟ ଭୁଷୁଡ଼ିବାରେ ଲାଗିଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଲୋକଙ୍କ ପ୍ରତିନିଧି ହେଉଛନ୍ତି ସରପଞ୍ଚ। ସରପଞ୍ଚକୁ ଯେଉଁ ପାୱାର ଦିଆଯାଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ କହୁଥିଲେ କୋଭିଡ ସମୟରେ ତାଙ୍କୁ କ୍ଷମତା ଦିଆହେଲା, ମୁଖ୍ୟମନ୍ତ୍ରୀ କ୍ଷମତା। ଆଜି କାହିଁକି ଉଡ୍ର ହେଉଛି? କାହିଁକି ଏଇ ଯେଉଁ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା କରିକି ଯେଉଁ 50 ଲକ୍ଷ ଟଙ୍କା ଦେଉଛନ୍ତି, ପୋଲିସ ସମୟରେ ଯିବନି, ସେ କାମ ଯିବ ନାହିଁ? ସରପଞ୍ଚ ଜଣେ ଜିତିଛି, ୱାର୍ଡ ମେମ୍ବର ଜିତିଛନ୍ତି, ପିଏସ୍ ମେମ୍ବର ଜିତିଛନ୍ତି, ଜିଲ୍ଲା ପରିଷଦ ଜିତିଛନ୍ତି, ତାଙ୍କୁ ସେ କ୍ଷମତା ଦେଉନାହାନ୍ତି। ଇଏ କ'ଣ କରୁଛନ୍ତି? ଇଏ ନିଜେ ତାଙ୍କ କ୍ଷମତାକୁ ନିଜ ପାଖରେ ରଖିବେ। ପିସି କେମିତି ଯିବ, କେମିତି 2024କୁ ଜିତିବେ, ଏଇ ଟଙ୍କା କଲେକ୍ସନ।
ନିଶ୍ଚିତ ଭାବରେ ଯାହା ଆଲୋଚନା କରିଥିଲେ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ରଣନୀତି ତିଆରି କରିଛି, ସେ ରଣନୀତିକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇଛନ୍ତି। ଏବଂ ଯଦି ଆମେ କହିବା, ଯେଉଁଭଳି ଭାବରେ 5ଟି କଥା ହଉ, 5ଟି ରଙ୍ଗ ମାରି ଏବଂ ତାକୁ ସେଥିରେ ଅର୍ଥ ଲୁଟ୍ କରିବା କଥା ହଉ ଏବଂ ବିଭିନ୍ନ କ୍ଷେତ୍ରରେ ପିସି କାରବାର କଥା ହେଉ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଉଠେଇଛନ୍ତି। ଏବଂ ଯଦି ବାଲେଶ୍ୱରବାସୀଙ୍କ ପାଇଁ କଥା କହିବା, ବାଲେଶ୍ୱର ଜିଲ୍ଲାର ବିକାଶ କଥା କହିବା, ଯେତେବେଳେ ବାଲି କଥା ହଉ ବା ଇଟା କଥା ହଉ, ତାକୁ ନେଇକି ମଧ୍ୟ ବଡ଼ ଦୁର୍ନୀତି ହୋଇଛି। ଇଏ ଯେଉଁ ରହିଛି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ ରହିଛି, ତାକୁ ନେଇକି ଗୋଟେ ଭାରତୀୟ ଜନତା ପାର୍ଟି ଆଜି ତାକୁ ପୁରା ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ କରିଛି ଏବଂ ଯାହା ଆଜି ଦେଖିବା ପାଇଁ ଯାହା ପ୍ରତିଫଳନ ମଧ୍ୟ ହୋଇଛି, ବ୍ଲକ ଘେରାଉ ଯେଉଁଭଳି ଭାବରେ କରାଯାଇଛି ଏବଂ ହଜାର ହଜାର ସଂଖ୍ୟାର ବିଜୁ ଜନତା ଦଳର କର୍ମୀମାନେ ଆଜି ଏଠାରେ ଏକଜୁଟ ହୋଇଛନ୍ତି। ବାଲେଶ୍ୱର ରେମୁଣାରୁ ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍। ବିଜୁ ଜନତା ଦଳର ବିଭିନ୍ନ ଦୁର୍ନୀତିକୁ ନେଇକି ଆଜି ରେମୁଣା ବ୍ଲକରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରାଯାଇଛି ଏବଂ ଆମେ ଯଦି ପାଖାପାଖି କହିବା, ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ବିଜେପି କର୍ମୀ ଏଠାରେ ଏକଜୁଟ ହେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏଠି ନାରାବାଜି ମଧ୍ୟ ଦିଆଯାଉଛି। ଏବଂ ଯେଉଁ କଥା ଯଦି କହିବା, ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ଯେହେତୁ ତଳ ସ୍ତରରୁ ଆମେ ଆରମ୍ଭ କରିବା ସଚିବାଳୟ ପର୍ଯ୍ୟନ୍ତ ଯେଉଁ ନେତାମାନେ ରହିଛନ୍ତି, ପିସି କାରବାର କଥା ହେଉ ଏବଂ ବିଭିନ୍ନ କଥାରେ ଯଦି ଆମେ ଦୁର୍ନୀତି କଥା କହିବା, ସବୁଥିରେ ଗୋଟେ ପେଣ୍ଠସ୍ଥଳୀ ପାଲଟିଛି ବିଜୁ ଜନତା ଦଳ। ଏବଂ ସରକାର ଯେତେବେଳେ ଅଛନ୍ତି, ଯେତେବେଳେ ବିକାଶର ଡିମଡିମ ପିଟୁଛନ୍ତି, ରାଜ୍ୟ ସରକାର ବିକାଶ କେଉଁ ଦିଗରେ କାମ କରୁଛି, ତାକୁ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟେ ପ୍ରଶ୍ନ ସବୁ ଦିଗରେ ଉଠେଇଛି। ଆଜି ଯେଉଁଭଳି ଭାବରେ ଏଠି ବ୍ଲକ ଘେରାଉ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ନିଶ୍ଚିତ ଭାବରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ମହିଳା ସରପଞ୍ଚ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମକୁ ନେଇକି ଯେଉଁ ଅସନ୍ତୋଷ ପ୍ରକାଶ କରିଛି, ଆଜି ଯେଉଁଭଳି ଭାବରେ ବ୍ଲକ ଘେରାଉ କରାଯାଇଛି ହଜାର ହଜାର ଭାରତୀୟ ଜନତା ପାର୍ଟି କର୍ମୀଙ୍କୁ ନେଇ, କ'ଣ ରହିଛି ଆଭିମୁଖ୍ୟ, କାହିଁକି ବ୍ଲକ ଘେରାଉ କରାଯାଇଛି?
ମୁଁ ଜଣେ ସରପଞ୍ଚ ଅଛି ଆରତି ଶତପଥୀ, ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର। ତେଣୁ ଏ ଯେଉଁ ଜନ ଆକ୍ରୋଶ ଚାଲିଛି ଆମର ରେମୁଣା ନିର୍ବାଚନ ମଣ୍ଡଳରେ, ଏଇ ଯେଉଁ ଗୋଟେ ଘେରାଉ ଚାଲିଛି, ଏଇଟା ପ୍ରତି ଜଣଙ୍କର ଦୁଃଖର କାରଣ। ମାନେ ସରକାର ଏତେ ଅସୁବିଧା ଦେଉଛନ୍ତି, ମାନେ ବିଶ୍ୱାସ ବାହାରେ। ଯେମିତି କଥାରେ ନାହିଁ, ଖଜୁର ଗଛ କି ଗୁଣ ଗାଇବି ମୂଳରୁ ପାଉଛ ପାଉଛ। 24 ବର୍ଷର ଯେଉଁ ଶାସନ ପୁରା ଅରାଜକତା ପୁରା ମାଡ଼ି ଚାଲିଛି ପୁରା ଚେର ଭିତରକୁ, ତାଙ୍କୁ ଉପାଡ଼ିବା ବହୁତ ମୁସ୍କିଲ ହବ। କିନ୍ତୁ ଆମେ ଏଇ 2024କୁ ଆମେ ମାନେ ଏଇ ଦିଗରେ ଆମେ ପୁରା ସଚେତନ। ଜଣେ ସଚେତନ ହେଲେ ସମସ୍ତେ ସଚେତନ ହେବେ। କିନ୍ତୁ ଏ ଦିଗରେ ଆମେ ନିଶ୍ଚିତ ଭାବରେ ସଚେତନ ହେବୁ। ଆଉ ବାକି ସରପଞ୍ଚ ଭାବରେ ଯେ ମୁଁ କହିବି, ମୁଁ ବିଜେପିର ସରପଞ୍ଚ ରହିଛି, ମୋର ଦୁଃଖ ଏତିକି ଯେ ଆମେ ବିଜେପିର ସରପଞ୍ଚ ଯେତିକି ସବୁ ମାନେ କୁକୁର ଛୁଆ ଭଳି, ତାମାନେ କିଛି ପ୍ରକାର ସୁବିଧା ସୁଯୋଗ କିଛି ନାହିଁ। ଯେମିତି ଲୋକ ପ୍ରତିନିଧି ଆମେ ବି ଜଣ ଜଣଙ୍କୁ କଥା ଦେଇକି ଭାଇ ଆସିଛୁ, ଆମେ ବି ଲୋକଙ୍କୁ ଘର ଦବୁ, ଭତ୍ତା ଗୋଟେ ଦବୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଖାଲି ଷ୍ଟାମ୍ପ, ରବର ଷ୍ଟାମ୍ପ ଛଡ଼ା ଆମର ଆଉ ମାନେ ୟୁଜ୍ ଆଣ୍ଡ ଥ୍ରୋ ଭଳି।
ଆମେ ଯଦି ଦେଖିବା, ମାନେ ନ୍ୟାସନାଲ ସ୍ତର ଯଦି ଦେଖିବା, ଯୋଉ ବିରୋଧୀ ଦଳ ରହିଛନ୍ତି, କଂଗ୍ରେସ କଥା ହଉ ବା ଆମ୍ ଆଦମୀ ପାର୍ଟି କଥା ହଉ, ଯେ ବିଜେପି ବିଜେଡି ସହିତ ଗୋଟେ ସାଲିସ ରହିଛି ଏବଂ ଗୋଟେ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି, ଏ କଥାକୁ କ'ଣ ଆପଣ ଗ୍ରହଣ କରୁଛନ୍ତି?
ନା, ଏଇ କଥା ଶୁଣନ୍ତୁ, ବିଜେପି ଯିଏ ସତ ସେ ସବୁଦିନେ ସତ। ଯିଏ ଆର ତାର ଛଡ଼େଇବା, ଭିକ ମାଗିକି ଆଣିବା। ଦେଖନ୍ତୁ, ଆମର ଯୋଉ ସରକାର, ଆମର ରାଜ୍ୟ ସରକାର ଯୋଉ ଆମର ନବୀନ ପଟ୍ଟନାୟକ ଅଛନ୍ତି, ସେ କେନ୍ଦ୍ରରୁ ଆଣୁଛନ୍ତି, କିନ୍ତୁ ଆଣିକି ଏଠି ମିଛ ପ୍ରଲୋଭନ ଦେଖେଇକି ସବୁ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଯେମିତି ଚାଉଳ କଥାଟା କହିବି, ଚାଉଳ କଥାଟା ସେ ଆମର କେନ୍ଦ୍ର ପାଖରୁ ଆଣୁଛନ୍ତି, ଆମର ମୋଦି ଦଉଛନ୍ତି, କିନ୍ତୁ ସିଏ ଆଣିକି କହୁଛନ୍ତି ଯେ ମୁଁ ଦଉଛି। ଯେମିତି ପ୍ରଧାନ ଆବାସ ଯୋଜନା କହିବି, ପ୍ରଧାନ ଆବାସ ଯୋଜନା ଯେମିତି ଘର ଦଉଛନ୍ତି, ଆମର ପ୍ରଧାନମନ୍ତ୍ରୀ ଦଉଛନ୍ତି ଘର, ପ୍ରଧାନମନ୍ତ୍ରୀ ଆବାସ ପ୍ର ଆ ଜୋ ଲେଖା ହଉଛି, କିନ୍ତୁ ସେଠି ବିଜୁ ପକ୍କା ଘର ବୋଲି ବଡ଼ ବଡ଼ ଅକ୍ଷରରେ ଲେଖା ହଉଛି।
ଯେ ନବୀନ ଓଡ଼ିଶା ମୋ ଓଡ଼ିଶା, ଯୋଉ 50 ଲକ୍ଷ ଟଙ୍କା ଯୋଉ ସରପଞ୍ଚ ମାନଙ୍କୁ ଦିଆଗଲା ପ୍ରତି ପଞ୍ଚାୟତ କାର୍ଯ୍ୟ କରିବା ପାଇଁ ଏବଂ ତାକୁ ପଞ୍ଚାୟତରେ ଯୋଉ ସରପଞ୍ଚ ମାନଙ୍କୁ ଛଡ଼େଇ ନେଇକି ସେଠି ବିଡିଓଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା।
ଶୁଣନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା, ପ୍ରତି ପଞ୍ଚାୟତକୁ ଡିକ୍ଲାରେସନ ହେଲା 50 ଲକ୍ଷ ଦେବା ପାଇଁ, କିନ୍ତୁ 50 ଲକ୍ଷ ଯାହା ଦବ ବୋଲି ପଞ୍ଚାୟତକୁ ସେ କହିଲେ, କିନ୍ତୁ ସରପଞ୍ଚ ଜାଣିପାରିଲେନି। ତେଣୁ ଏ କି ପ୍ରକାର ସରକାର ଚାଲିଛି, ଆମ ପ୍ରତି କି ପ୍ରକାର ଦୁର୍ନୀତି ଆମ ଉପରକୁ ଆସୁଛି, ମାନେ ବିଶ୍ୱାସ କରିବେନି, ବିଜେପି ସରପଞ୍ଚ ମାନେ ପୁରା କାନ୍ଦି ଯାଉଛନ୍ତି। ଏପର୍ଯ୍ୟନ୍ତ ଆମେ ଜାଣି ବି ପାରିନୁ, ଜାଣି ବି ପାରିନୁ।
ମହିଳା ସରପଞ୍ଚ ହିସାବରେ ନାରୀମାନଙ୍କୁ କିଭଳି ଭାବରେ ଓଡ଼ିଶା ସୁରକ୍ଷା ଦିଆଯାଉଛି? ବିଧିବଦ୍ଧ ବ୍ୟବସ୍ଥା କ'ଣ ରହିଛି?
ନାରୀମାନଙ୍କୁ ସୁରକ୍ଷା କ'ଣ? ତାଙ୍କୁ ତ ଅପଭ୍ରଷ୍ଟ ଦୁର୍ନୀତି ପୁରା ମାଡ଼ି ଚାଲିଛନ୍ତି। ମଦ ପୁଅ ରେପ୍ ମର୍ଡର, ରେପ୍ ମର୍ଡର କରିଚାଲ, ମଦ ପିଅ, ରେପ୍ ମର୍ଡର କରିଚାଲ, କିନ୍ତୁ ସେଇଟା ବନ୍ଦ କରିବା ନିହାତି ଆବଶ୍ୟକ। ଗୋଟେ ମୁଁ ବିଜେପିର ସରପଞ୍ଚ ଅଛି ମାନେ ମୋର ଗୋଟେ ପାଞ୍ଚ ଜଣଙ୍କୁ ମୁଁ କଥା ଦେଇଛି, ମୋର ଯଦି ଗୋଟେ ଭ୍ୟାଲୁ ନ ରହିବ, ତେଣୁ ମୁଁ ଯଦି ବ୍ଲକକୁ ଗଲି, ପାଞ୍ଚ କଥା ଶୁଣିନି, ମୋର କାମଟାକୁ ସବୁ ଚାପି ଚାପି ଦିଆଗଲା। ମୋର ଯେମିତି ବିଧାୟକ ଆମର ଅଛନ୍ତି, ଥିଲେ ସୁଦାମ ଭାଇ ରେମୁଣା ଏମଏଲଏ, ସିଏ ମୋର କିଛି କାମକୁ କରେଇ ଦଉନାହାନ୍ତି, କିଛି କାମ ମାନେ ଏଇଠି ଶୁଣି ପକଉଛନ୍ତି ବିଜେପିର ସରପଞ୍ଚ। ତେଣୁ ବିଶ୍ୱାସ କରିବେନି, ଆପଣଙ୍କୁ ବିଶ୍ୱାସ ହବନି ଯଦି ନିଜେ ନ ଯିବେ, ଅଙ୍ଗେ ନ ଲିଭେଇବେ। ଚାରିଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତ, ମୋ ପଞ୍ଚାୟତ ଦେଇକି ମୁଖ୍ୟ କାର୍ଯ୍ୟ ରାସ୍ତା ହେଉଛି ଆମର ସମୁଦ୍ର ଉପକୂଳବର୍ତ୍ତୀ ଆମର ଏରିଆ। ସମୁଦ୍ରକୁ ମାଛ ଛାଡ଼ିବା ପାଇଁ ବହୁତ ଲୋକ ଯାଉଛନ୍ତି। ଚାରି ପାଞ୍ଚଟା ପଞ୍ଚାୟତ ଆମ ପଞ୍ଚାୟତ ଉପରେ ଡିପେଣ୍ଡ କରିକି ଯାଉଛନ୍ତି, କିନ୍ତୁ ବିଶ୍ୱାସ କରିବେନି।
ଦେଖୁଥିଲେ ସିଧାସଳଖ ଭାବରେ ଯୋଉ ମହିଳା ସରପଞ୍ଚ ଜଣେ ଯୋଉ ଅଭିଯୋଗ ଆଣୁଛନ୍ତି, ଆରତୀ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଭାବରେ। ଏବଂ ଯୋଉ ବିଜୁ ଜନତା ଦଳ ସରକାର, ଯୋଉ 23 ବର୍ଷର ସରକାର କିଭଳି ଭାବରେ କାର୍ଯ୍ୟ କରୁଛି, ନିଶ୍ଚିତ ଭାବରେ ମହିଳା ଜଣକ ତାହା ବଖାଣୁଥିଲେ। ଏବଂ ଆଜିକା ଯୁଗରେ ଯେତେବେଳେ ସରପଞ୍ଚ ମାନଙ୍କର ଯେତେବେଳେ ପଞ୍ଚାୟତରେ ଅନେକ ଦାୟିତ୍ୱ ଥାଏ, ସରପଞ୍ଚ ମାନେ ଲୋକମାନଙ୍କ ପାଖରେ କାମ କରନ୍ତି, କିନ୍ତୁ ଆଜି ସରପଞ୍ଚର ସେତିକି ଦାୟିତ୍ୱ ନାହିଁ। ଯେତେବେଳେ ନବୀନ ଓଡ଼ିଶା ମୋ ଓଡ଼ିଶାରେ ଯୋଉ 50 ଲକ୍ଷ ଟଙ୍କା ଯେତେବେଳେ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଗଲା, ବିଭିନ୍ନ ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ସରପଞ୍ଚ ମାନେ ତା କାର୍ଯ୍ୟ କରିବେ ବୋଲି, କିନ୍ତୁ ତାକୁ ପ୍ରଶାସନ ହାତରେ ତାହା ସେ ଚାବିକାଠି ପ୍ରଶାସନ ହାତ ରହିଲା, ଯୋଉଟାକି ବିଡିଓ ମଧ୍ୟ ଚାହିଁଲେ ସେ ଦାୟିତ୍ୱ କରିପାରିବେ। ଆଉ ଗୋଟେ ସବୁଠାରୁ ଗୋଟେ ବଡ଼ କଥା କହୁଥିଲେ, ବିଜୁ ଜନତା ଦଳ ସରକାର ହିସାବରେ ଯୋଉ ନାରୀମାନଙ୍କ ପ୍ରତି ଯୋଉ ଅସମ୍ମାନ କରାଯାଇଛି, ଦିନ ଦ୍ୱିପହରେ ମଦ୍ୟପମାନେ ଯୋଉ ଗୁଣ୍ଡାରାଜ ଚଲାଉଛନ୍ତି, ନାରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଗଣଦୁଷ୍କର୍ମ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ଘଟଣାକୁ ନେଇକି ଆଜି ତମାମ ଘଟଣା ଯଦି ଦେଖିବା, ନିଶ୍ଚିତ ଭାବରେ ମୁଁ କହିବି କ୍ୟାମେରା ପର୍ସନ ଆଜି କୋଉଭଳି ଭାବରେ ଶତାଧିକ ବିଜେପି କର୍ମୀ ଖରାରେ ବସିକି ସମସ୍ତେ ଗୋଟେ ପ୍ରତିବାଦ କରୁଛନ୍ତି ଯେ ସରକାରକୁ ଏଠି ଭଙ୍ଗାଯିବ, ଯେ ବିଜେପି ସରକାର ଆସିବ, ଯେ ବିଜେପି ଓଡ଼ିଶାରେ ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀ ଗଠନ କରିବ। ସେ ଦିଗକୁ ନେଇକି ଆଜି ଶହ ଶହ ବିଜେପି କର୍ମୀ, ଶହ ଶହ ମା ମାନେ, ଶହ ଶହ ବାପା ମାନେ ଏଠି ଆଜି ଏକଜୁଟ ହେଇଛନ୍ତି। ସମସ୍ତେ ଗୋଟେ ବିଜୁ ଜନତା ଦଳ ସରକାର ଉପରେ ଗୋଟେ ପ୍ରତିବାଦ ଉଠେଇଛନ୍ତି। ଏବଂ ଏଠି ରେମୁଣା ବ୍ଲକରେ ଆଜି ଯେଉଁଭଳି ଭାବରେ ବ୍ଲକ ଘେରାଉ କରାଯାଇଛି, ସମସ୍ତେ ଆଜି ରଣହୁଙ୍କାର ଦେଇଛନ୍ତି ଏବଂ ଏ ସରକାର ଭାଙ୍ଗିବ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାର ଅତ୍ୟାଚାର ଦିନକୁ ଦିନ ବଢ଼େଇବାରେ ଲାଗିଛି, ସେ କ୍ଷେତ୍ରକୁ ନେଇକି ଆଜି ଏ ପ୍ରତିବାଦ ମଧ୍ୟ ଜାରି ରହିଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରେମୁଣା ବ୍ଲକ ଘେରାଉ କରାଯାଇଛି। ଏଥିରେ ଯେ ଜନ ଆକ୍ରୋଶ ବ୍ଲକ ଘେରାଉ, ଲୋକମାନେ, ସାଧାରଣ ଲୋକମାନେ ବର୍ତ୍ତମାନ ନ୍ୟାୟ ପାଇପାରୁନାହାନ୍ତି। ଜଣେ ତାଙ୍କର କୌଣସି ଅବଜେକ୍ସନ୍ ନେଇକି, କୌଣସି ଅସୁବିଧା ନେଇ ଯଦି ବ୍ଲକ ପ୍ରଶାସନକୁ ଅବଗତ କରାନ୍ତି, ତାହେଲେ କେହି ଏଠି ଶୁଣିବା ପାଇଁ ନାହାନ୍ତି। ଆଜି ଯେଉଁମାନେ ନିର୍ବାଚିତ ପ୍ରତିନିଧି ମଧ୍ୟ ରହିଛନ୍ତି, ସେମାନଙ୍କ କଥା ମଧ୍ୟ ବ୍ଲକ ପ୍ରଶାସନ ଶୁଣୁନାହାନ୍ତି। ଆଜି ବିଜୁ ଜନତା ଦଳ ସରକାର 23 ବର୍ଷ 6 ମାସ ଇଏ ସରକାର କେବଳ ଦୁର୍ନୀତିର ଲିପ୍ତ। ଆଜି ଗୋଟେ ଗୋଟେ ଯୋଜନା ଖାଲି ଲୋକମାନଙ୍କୁ କହି ବୁଲୁଛି ଯେ ଆଜି ନୂଆ କରି କରିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆ ପୂର୍ବରୁ 5 ବର୍ଷ ପୂର୍ବରୁ କରିଥିଲେ ଆମ ଗାଁ ଆମ ବିକାଶ। କେବଳ 5 ବର୍ଷକୁ ଥରକୁ ତାଙ୍କର ମନେ ପଡ଼େ ଯେ ଗାଁର ବିକାଶ କଥା। ତାପରେ ଆଉ ସବୁବେଳେ ଲୋକମାନଙ୍କ କଥା ଭୁଲି ଯାଆନ୍ତି, ସାଧାରଣ ଲୋକ, ଗରିବ ଲୋକଙ୍କ କଥା ଭୁଲି ଯାଆନ୍ତି। କେବଳ ତାଙ୍କର ନେତା ଏବଂ କୁଜି ନେତାମାନେ ଟଙ୍କା ଲୁଟ୍ କରିବା ପାଇଁ ଚାହାନ୍ତି।
କିନ୍ତୁ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁଭଳି ଭାବରେ 50 ଲକ୍ଷ ଟଙ୍କା ଲେଖା ପ୍ରତି ସରପଞ୍ଚମାନଙ୍କୁ ଦିଆଗଲା ତାଙ୍କ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କରିବା ପାଇଁ, କିନ୍ତୁ ସରପଞ୍ଚମାନଙ୍କର ସେଥିରେ କିଛି ଭୂମିକା ରହିଲା ନାହିଁ। ଏହାକୁ କେଉଁ ଦୃଷ୍ଟିରେ ଆପଣ?
ନିଶ୍ଚିତ ଭାବେ ଆପଣ ଯେଉଁମାନେ ଯେ କଥା କହିଲେ ଏଠି ତ ନିରାଟ ସତ୍ୟ। ଯେଉଁ ଗୋଟିଏ ପଞ୍ଚାୟତର ଯେଉଁ ଉନ୍ନୟନମୂଳକ କାମ, ସେଟା ଗୋଟେ ୱାର୍ଡ଼ ମେମ୍ବର ଜାଣିପାରିବ, ସରପଞ୍ଚ ଜାଣିପାରିବ, ସମିତି ସଭ୍ୟ ଜାଣିପାରିବ। କିନ୍ତୁ ତାଙ୍କୁ କିଛି ନ ଜଣେଇ କେବଳ ଆମ ଓଡ଼ିଶା ନବୀନ ଓଡ଼ିଶା ତାଙ୍କ ଦଳୀୟ କର୍ମୀ ନେତାମାନେ ଉପରେ ବସିକି ଏସି ରୁମ୍ର ଆଇଏଏସ୍ ଅଫିସର ମାନେ ଯଦି ପ୍ରୋଜେକ୍ଟ ଦେଇଦେବେ, ସେ କିଏ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବନି। ଯେଭଳିଆ 5 ବର୍ଷ ପୂର୍ବରୁ ଆମ ଗାଁ ଆମ ବିକାଶର ପ୍ରୋଜେକ୍ଟ ଦେଲେ, ଆଜି ଦେଖନ୍ତୁ ଆପଣ ପ୍ରତ୍ୟେକ ପଞ୍ଚାୟତକୁ ଯାଆନ୍ତୁ, ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ କେତେ ହେଇଛି। ଯେଭଳିଆ ସେ ପ୍ରୋଜେକ୍ଟ ବିଫଳ ହେଲା, ଇଏ ମଧ୍ୟ ସେଇଭଳିଆ ବିଫଳ ହେବ। ଆଜି କେବଳ ଟଙ୍କା ଲୁଟ୍ କରିବା ପାଇଁ ଏ ବିଜୁ ଜନତା ଦଳ
ଆଳରେ ଯେଉଁ ଚୂନ ମାରିକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲୁଟ୍ କରିବା ଏବଂ ଯଦି ଦେଖିବା ବିଭିନ୍ନ ସ୍ତରରେ ପିସି କାରବାର କଥା ହଉ ବା ଯେକୌଣସି କଥାକୁ ନେଇକି ଯେଉଁ ଦୁର୍ନୀତିର ଭ୍ରଷ୍ଟାଚାର ଆଜି ଯେଉଁ ପାହାଡ଼ ହେଇଛି, ତାକୁ ନେଇକି ଭାରତୀୟ ଜନତା ପାର୍ଟି କ'ଣ ଆଭିମୁଖ୍ୟ ରଖି ଲୋକଙ୍କ ପାଖରେ କ'ଣ ମୁଦ୍ଦା ରଖିକି ପହଞ୍ଚୁଛନ୍ତି ଆପଣ?
ଆପଣମାନେ ଜାଣିଛନ୍ତି, ଗୋଟିଏ ମାତ୍ର ବ୍ଲକକୁ ଯେକୌଣସି କାମ ବର୍ତ୍ତମାନ 100 ଟଙ୍କା କାମର 20% ସରକାର କାଟି ନେଉଛନ୍ତି। ସରକାର 20%, 20 ଟଙ୍କା କାଟି ନେଉଛନ୍ତି। ଆଉ 80 ଟଙ୍କାର କାମ ହେବ, ସେ କଣ୍ଟ୍ରାକ୍ଟର କେତେ କାମ ଦେବ, ପିସି କେତେ ଦେବ। ତେଣୁ ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ବ୍ଲକ ପ୍ରଶାସନ ଚାଲିଛି। ତେଣୁ ଏଠି କାମ କିଛି ହେଇପାରୁନାହିଁ, ଖାଲି ଲୋକଙ୍କୁ ଭୁଆଁ ବୁଲାଇ ଯାଉଛି। ଆପଣ 5T ନାଁରେ ଯେଉଁ କାମ ହେଉଛି, ଯେଉଁ ସ୍କୁଲ କାମ, କେବଳ ଚୂନ ମାରିକି ଖାଲି ବିଲ୍ ଉଠାଉଛି। ଆଜି ଏମିତି ଗୋଟେ ଶେରଗଡ଼ ପଞ୍ଚାୟତର ଯେ 5T school କାମ ହେଇଛି, କାମ କରିବା ଭିତରେ ବି ପାଣି ପଡ଼ିଲା। ତାକୁ ଅବଜେକ୍ସନ୍ କଲା ପରେ ବି ବର୍ତ୍ତମାନ କିଛି ଶୁଣାଗଲା ନାହିଁ। ଯିଏ ଅବଜେକ୍ସନ୍ କଲା ତାକୁ ମଧ୍ୟ ଧମକ ଦିଆଗଲେ, ସେଠିକାର ସରପଞ୍ଚ ଅନ୍ୟମାନେ ଧମକ ଦେଲେ। ତାଠାରୁ ଆଉ କିଛି କୁହା ନଯାଇପାରେ। ତେଣୁ ଏ ଶାସନ, ଏ ରାଜ୍ୟ ସରକାରଙ୍କର ଯେଉଁ ବିଜୁ ଜନତା ଦଳର ଶାସନ, ଲୋକମାନେ ପୁରା ହତଶତ ହେଲେଣି। ତେଣୁ ଆଜିକାର ଏ ଜନ ଆକ୍ରୋଶ ଆନ୍ଦୋଳନ କେବଳ ଏ ସରକାରକୁ ପରିବର୍ତ୍ତନ କରିବା, ଲୋକଙ୍କୁ ନ୍ୟାୟ।
ଦଳୀୟ ବିଧି ବ୍ୟବସ୍ଥା କଥା ଯଦି କହିବା ଯେ ବିରୋଧୀ ଯେଉଁ ମନ୍ତବ୍ୟ ଉଠାନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ମୁଦ୍ଦା ନେଇକି ବିଜୁ ଜନତା ଦଳକୁ ଟାର୍ଗେଟ କରୁଛି, ଇଏ ତ ଗୋଟେ ତାଙ୍କ ଭିତରେ ଗୋଟେ ସଲାସୁତୁରା ରହିଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛି, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ସିଏ ତ ବର୍ତ୍ତମାନ କହିବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ଆପଣମାନେ ବର୍ତ୍ତମାନ ଯେଉଁ ଭଳିଆ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଯେତେବେଳେ ବିଜୁ ଜନତା ଦଳର ପ୍ରତ୍ୟେକ ସ୍କିମ୍, ପ୍ରତ୍ୟେକ ପ୍ରୋଜେକ୍ଟ, ପ୍ରତ୍ୟେକ ବିଷୟରେ ଯେତେବେଳେ ଆକ୍ଷେପ କରୁଛନ୍ତି, ସେତେବେଳେ ତାଙ୍କର ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା କିଏ ଡିଫେଣ୍ଡ କରିବା ପାଇଁ ଆଗକୁ ଆସୁନାହାନ୍ତି ମିଡ଼ିଆ ସାମ୍ନାକୁ। ଗୋଟେ ତଳ ସ୍ତରର କାର୍ଯ୍ୟକର୍ତ୍ତାକୁ ଗୋଟେ ପଠାଇ ଦେଉଛନ୍ତି କାହିଁକି? ସାମ୍ନା ଆସନ୍ତୁ। ଆଜି ବି ମୁଁ ବି ଆହ୍ୱାନ କରୁଛି, ରେମୁଣା ବ୍ଲକର ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ବରିଷ୍ଠ କାର୍ଯ୍ୟକର୍ତ୍ତା, ଖୋଲା ମଞ୍ଚ ହଉ, ଖୋଲା ମଞ୍ଚର ବି ମୁଁ ବି ସାମ୍ନା କରିବି। ସେମାନେ ଆସନ୍ତୁ, ସାମ୍ନା କରନ୍ତୁ, ଏଠି ବିକାଶ କିଏ କରିଛି, ବିଜୁ ଜନତା ଦଳ ଏଠି 23 ବର୍ଷ ଭିତରେ ରେମୁଣାର କ'ଣ ବିକାଶ କରିଛି, ଭାରତୀୟ ଜନତା ପାର୍ଟି କ'ଣ କରିଛି, ଲୋକମାନଙ୍କ ସମସ୍ୟା କ'ଣ ବୁଝିଛି।
ବାଲେଶ୍ୱର ବିକାଶକୁ ନେଇକି ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି, ଆପଣ ଅତୀତରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଥିଲେ, ତେଣୁକରି କ'ଣ ରଖିବେ, ବାର୍ତ୍ତା ରଖିବେ ବାଲେଶ୍ୱରବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହା ହେଲା ପାଖରୁ ଆଜି ବାଲେଶ୍ୱର ଜିଲ୍ଲାର ବହୁତ କିଛି ବିକାଶ ହେଇଛି। ଆଜି ଯେତେବେଳେ ଗତ ବାଇ ଇଲେକ୍ସନ ବେଳେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ନେଲି ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ। ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ନେଲା ପରେ, ସେଇ ସଦର ବ୍ଲକର ଦାୟିତ୍ୱ ନେଲା ପରେ କ'ଣ ଡେଭଲପ୍ ହେଇଛି? କିଛି ଡେଭଲପ୍ ହେଇନାହିଁ। କେବଳ ବାଇ ଇଲେକ୍ସନ ଆସିଲେ ମୁଖ୍ୟମନ୍ତ୍ରୀ କୁହନ୍ତି, ମୁଁ ସେ ଜାଗାର ଦାୟିତ୍ୱ ନେଲି। କ'ଣ ତମେ ତାହେଲେ ଆଗରୁ ଦାୟିତ୍ୱ ନେଇନଥିଲ? ଓଡ଼ିଶାର ଆଗରୁ କୌଣସି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇନଥିଲ? ଆଗରୁ କୌଣସି ବ୍ଲକର ଦାୟିତ୍ୱ ନେଇନଥିଲ? ଆଗରୁ କୌଣସି ପଞ୍ଚାୟତର ଦାୟିତ୍ୱ ନେଇନଥିଲ? କେବଳ ନିର୍ବାଚନ ଆସିଲେ ତମେ ଦାୟିତ୍ୱ ନେଉଛ? ଏହା କେବଳ ଲୋକଙ୍କୁ ଭୁଆଁ ବୁଲାଇବା।